କେବେ ମୁକ୍ତି ପାଇବେ ଯାତ୍ରୀ? ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଦେଶର ହଜାର ହଜାର ଯାତ୍ରୀ। ଲଗାତାର ଷଷ୍ଠ ଦିନରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଆକ୍ସନ ମୋଡକୁ ଆସିଛି ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଇଣ୍ଡିଗୋର ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଡିଜିସିଏ। ପ୍ରାୟ ୮୦୦ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ସେପଟେ ଇଣ୍ଡିଗୋ କର୍ତ୍ତୃପକ୍ଷ କହୁଛନ୍ତି, ଆମେ ଅପରେସନକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ କାମ କରୁଛୁ। ୯୫% ନେଟୱର୍କକୁ ସ୍ୱାଭାବିକ କରାଗଲାଣି ଏବଂ ଅପରେସନ ସ୍ୱାଭାବିକ ହେଉଛି। ଏପଟେ ରାତି 8ଟା 10ରେ ଥିବା ଭୁବନେଶ୍ୱରରୁ ଚେନ୍ନାଇ ଇଣ୍ଡିଗୋ ବିମାନ ବାତିଲ ହୋଇଛି। ସକାଳୁ ଭୁବନେଶ୍ୱରରୁ କୋଲକାତା ମଧ୍ୟ ବାତିଲ ହୋଇଛି। ଏଭଳି ଭୁବନେଶ୍ୱରକୁ ସଂଯୋଗ କରୁଥିବା ବିଭିନ୍ନ ସ୍ଥାନକୁ, ବିଭିନ୍ନ ବିମାନ ବନ୍ଦରକୁ ବିମାନ ଏବେ ବାତିଲ କରାଯାଇଛି। ତେବେ ୟାର ଭିତରେ ବିମାନ ଭଡ଼ାକୁ ନେଇ କ୍ୟାପିଂ କରାଯାଇଛି। 1ରୁ 500 କିଲୋମିଟର ହେଲେ ଭଡ଼ା କେତେ ରହିବ, 500ରୁ 1000 କିଲୋମିଟର ହେଲେ 12,000 ଟଙ୍କା ରହିବ ବୋଲି କୁହାଯାଇଛି। 1000ରୁ 1500 କିଲୋମିଟର ଭିତରେ ଭଡ଼ା 15,000 ଟଙ୍କା ଭିତରେ ନିର୍ଦ୍ଧାରଣ କରାଯାଇଛି। 1500ରୁ ଅଧିକ କିଲୋମିଟର ଯଦି ଯାତ୍ରା ହୁଏ ତେବେ 18,000 ଟଙ୍କା ଏବଂ 1ରୁ 500 କିଲୋମିଟର ଭିତରେ 7,500 ଟଙ୍କା ଭିତରେ ହିଁ ଟିକେଟ୍ ପ୍ରାଇସ୍ ରଖିବାକୁ ସବୁ ଏୟାରଲାଇନ୍ସ ଏବଂ ବିଭିନ୍ନ ଟିକେଟିଂ ସଂସ୍ଥାଗୁଡ଼ିକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଭଡ଼ା ବଢ଼ି ଚାଲିଥିଲା ଏବଂ ଇଣ୍ଡିଗୋ ବିମାନରେ ଅଚଳାବସ୍ଥା ଯୋଗୁଁ ଅନ୍ୟ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ, ଅନ୍ୟ ଏୟାରଲାଇନ୍ସ ଗୁଡ଼ିକ ଏଥିରୁ ଲାଭ ନେଉଥିଲେ ଏବଂ ହଜାର ହଜାର ଟଙ୍କା, ଦୁଇ ଗୁଣା ଚାରି ଗୁଣା ପର୍ଯ୍ୟନ୍ତ ମଧ୍ୟ ବିମାନ ଭଡ଼ା ବଢ଼ି ଯାଇଥିଲା। ସେ ଭଡ଼ାକୁ ନିୟନ୍ତ୍ରିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ବିଭାଗ ତରଫରୁ ଏଭଳି ଏକ ନିର୍ଦ୍ଦେଶ ଜାରି କରାଯାଇଛି କି କେଉଁ କେଉଁ ବିମାନ ଗୁଡ଼ିକରେ ଯାତ୍ରା କରିବା ପାଇଁ ବା କେତେ ବାଟର ଯାତ୍ରା ପାଇଁ କେତେ ଟଙ୍କା, ସର୍ବାଧିକ କେତେ ଟଙ୍କା ଏମାନେ ନେଇପାରିବେ, ସେଥିପାଇଁ ଏ ନିୟମ ଧାର୍ଯ୍ୟ କରାଯାଇଛି ବର୍ତ୍ତମାନ ସମୟରେ।
ସାରା ଦେଶରେ ଇଣ୍ଡିଗୋ ବିମାନର ଅଚଳାବସ୍ଥାକୁ ବଢ଼ାଇ ଦେଇଛି ବିମାନ ଯାତ୍ରୀଙ୍କ ଟେନସନ୍। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇଛି। ଦିଲ୍ଲୀ, ମୁମ୍ବାଇ ଓ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଯାତ୍ରୀଙ୍କ ପ୍ରବଳ ଭିଡ଼। ଲଗାତାର ଏହି ଅସୁବିଧା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କୋଲକାତାରୁ ମୁମ୍ବାଇ ବିମାନ ଭଡ଼ା ପ୍ରାୟ 90,000 ଛୁଇଁଲାଣି। ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା 85,000 ହେଲାଣି। ଏହାକୁ ନେଇ ଯାତ୍ରୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଦିଲ୍ଲୀ ବିସ୍ଫୋରଣର ଚେର ଏଯାଏଁ ଖୋଜୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ହେଲେ ଜୈଶ ମଡ୍ୟୁଲର ମୂଳକୁ ପହଞ୍ଚିବାରେ ଏବେ ବି ବିଫଳ ଗୁଇନ୍ଦା ବିଭାଗ। ଏହାର ଭିତରେ ଭାରତ ବିରୋଧରେ ପୁଣି ଏକ ବଡ଼ ଷଡ଼ଯନ୍ତ୍ର କରାଯାଉଥିବା ଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି। ଭାରତ ଉପରେ ଆକ୍ରମଣ କରିବା ପାଇଁ ମିଳିତ ଭାବେ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ଓ ଲସ୍କର ତୋଇବା। ବାହାବଲପୁରରେ ହେଉଥିବା ଗୁପ୍ତ ବୈଠକରେ ଜୈଶ ମହମ୍ମଦର ମହିଳା ବ୍ରିଗେଡ୍ ସାମିଲ ହୋଇଛି। ପୁଣି ଅଶାନ୍ତ ହେଲା ପାକିସ୍ତାନ ଆଫଗାନିସ୍ତାନ ସୀମା। ପୁଣି ଶୁଭିଲା ପ୍ରଚଣ୍ଡ ଗୁଳିର ଶବ୍ଦ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଉଭୟ ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ମୁଖପାତ୍ର ମୁସାଫର ଜୈଦ କହିଛନ୍ତି, ପାକିସ୍ତାନ ସମ୍ପୂର୍ଣ୍ଣ ସତର୍କ ରହିଛି। ଦେଶ ନିଜର କ୍ଷେତ୍ରୀୟ ଅଖଣ୍ଡତା ଏବଂ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ପାକିସ୍ତାନ ଏବଂ ଆଫଗାନ ତାଲିବାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତି ସାମଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମହାମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ପ୍ରୟାସକାନ୍ତି ଏବଂ ପ୍ରଣୀତକାନ୍ତି। ଏଥିସହିତ ବିଜେଡିରୁ ଇସ୍ତଫା ଦେଇଥିବା ବନ୍ତ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେପିରେ ସାମିଲ ହୋଇଛନ୍ତି। ସେଭଳି 30 ସରପଞ୍ଚ ଏବଂ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିହାର ମୁଙ୍ଗେରରେ ତିଆରି ହେଉଥିଲା ମାଉଜର। ଟ୍ରେନ୍ରେ ଭୁବନେଶ୍ୱର ଚାଲାଣ ହେଉଥିଲା, ପରେ ବିଭିନ୍ନ ଜିଲ୍ଲାକୁ ଯାଉଥିଲା ମାଉଜର। ଭୁବନେଶ୍ୱରରେ ବନ୍ଧୁକ ଡିଲ୍ ପୂର୍ବରୁ ଜାତୀୟ ରାଜପଥରେ ଗୋଡ଼େଇ ଗୋଡ଼େଇ ବନ୍ଧୁକ ମାଫିଆଙ୍କୁ ମାଡ଼ି ବସିଲା Commissionerate Police Special Crime Unit। ବଡ଼ ଧରଣର ଅପରାଧ ଘଟାଇବା ପୂର୍ବରୁ ଦୁଇ କୁଖ୍ୟାତ ବନ୍ଧୁକ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଅଟୋମେଟିକ୍ ପିସ୍ତଲ ସହିତ ଗୋଟିଏ କାର୍ବାଇନ୍, ଜୀବନ୍ତ ଗୁଳି, କାର୍ ଓ ମୋବାଇଲ ଫୋନ୍ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ଘାଟିର ମଝି ଭାଗରେ ଦୁଇ ସ୍ଥାନରେ ଏହି ଭେହିକିଲ୍ ସେନ୍ସର ଆଲର୍ଟ ଲଗାଯାଇଛି।
କୌଣସି ଯାନବାହନ ଏହି ଭେହିକିଲ୍ ସେନ୍ସର ଆଲର୍ଟ ଦେଇ ରାସ୍ତା ପାର ହେଲେ ସାଇରନ୍ ବାଜୁଛି, ଯାହାଫଳରେ ଡ୍ରାଇଭରମାନେ ସହଜରେ ଜାଣିପାରୁଛନ୍ତି ଯେ ବିପରୀତ ଦିଗରୁ କୌଣସି ଗାଡ଼ି ଆସୁଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ ହାତୀ ଉପଦ୍ରବ। 30 ଟିକିଆ ହାତୀପଲ ଗାଁକୁ ଗାଁ ଯାଇ ଘରଦ୍ୱାର ଭାଙ୍ଗୁଛନ୍ତି। ମହାଖଣ୍ଡ ପଞ୍ଚାୟତରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ରାତିରେ ହାତୀପଲ ଗାଁକୁ ଯାଇ ଧାନ ଖାଇବା ସହିତ ଅନେକ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିବା ସହିତ ଅନ୍ୟମାନଙ୍କ ଘରକୁ ଭାଙ୍ଗି ଦେଇ ଧାନ ଖାଇ ଦେଇଛନ୍ତି। ଧାନ ଖଳାରେ ରଖାଯାଇଥିବା ଧାନ, ପନିପରିବା ଗଛ ସବୁ ଦଳି ଚକଟି ନଷ୍ଟ କରିଛନ୍ତି ହାତୀପଲ।
ଉଠ ତ ଟିକେ ଉଠ। ତାହାକେ
ରାତିସାରା ହାତୀ ଗାଁରେ ଉତ୍ପାତ କରୁଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ହାତୀ ନଷ୍ଟ କରିଥିବା ସମ୍ପତ୍ତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ ବର୍ତ୍ତମାନ ହାତୀଙ୍କର ଉପଦ୍ରବ ଜାରି ରହିଛି। ଏକ 30 ଟିକିଆ ହାତୀପଲ ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ବର୍ତ୍ତମାନ ଅମଳ ହୋଇଥିବା ଚାଷବାସକୁ ମଧ୍ୟ ଅନେକ ପରିମାଣରେ ନଷ୍ଟ କରିଛନ୍ତି। ମହାଖଣ୍ଡ ପଞ୍ଚାୟତରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ରାତିରେ ହାତୀପଲ ଗାଁ ଭିତରେ ପଶି ଚାଷ ଜମିରେ ଯାଇ ଧାନ ଖାଇବା ସହିତ ଅନେକ ଫସଲକୁ ଦଳି ଚକଟି ନଷ୍ଟ କରିଥିବା ମଧ୍ୟ ଆମେ ଦେଖୁଛେ।
ଉଠ ତ ଟିକେ ଉଠ। ତାହାକେ।
ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିଦେବା ସହିତ ଅନ୍ୟମାନଙ୍କର ଘରକୁ ମଧ୍ୟ ନଷ୍ଟ କରିଦେଇଥିବା ସୂଚନା ରହିଛି। ଏପଟେ ଅମଳ ସମୟ ହୋଇଥିବାରୁ ଖଳାରେ ଚାଷୀଙ୍କର ଧାନ ରହିଛି, ବିଭିନ୍ନ ଜାଗାରେ କଟା ହୋଇ ଧାନ ଜମା ହୋଇ ରହିଛି, କେଉଁଠି ଖଳାରେ ଧାନ ବେଙ୍ଗଳା ହେବା ଅପେକ୍ଷାରେ ରହିଛି। ଏସବୁ ଭିତରେ ହାତୀପଲ ଆସି ସବୁ ଦଳା ଚକଟା କରି ଖାଇବା ସହିତ ଅନେକ ପରିମାଣରେ ନଷ୍ଟ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ହାତୀ ନଷ୍ଟ କରିଥିବା ସମ୍ପତ୍ତିର ଆକଳନ କରି ଖୁବ୍ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଉଠ ତ ଟିକେ ଉଠ। ତାହାକେ।
ଏ ହେଉଛି ହାତୀ କିଭଳି ଭାବରେ ସେ ଅଞ୍ଚଳରେ ଚଳପ୍ରଚଳ କରୁଛି ଏବଂ ହାତୀ କେମିତି ଦଳା ଚକଟା କରିଛି ତାର କିଛି ଭିଜୁଆଲ ବା ତାର କିଛି ଚିତ୍ର। ବିଭିନ୍ନ ଚାଷ ଜମିରେ ମଧ୍ୟ ହାତୀପଲ ପଶିବା ସହିତ ଅନେକ ଫସଲକୁ ନଷ୍ଟ କରିଛନ୍ତି। ଏଭଳିକି କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀ। ସୁରଦାସ ବାଗ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଦାସ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ କ୍ଷୟକ୍ଷତି କ'ଣ ହୋଇଛି, ଲୋକେ କ'ଣ କହୁଛନ୍ତି, ବନ ବିଭାଗ ପାଖରେ କ'ଣ ସବୁ ସୂଚନା ରହିଛି?
ଦେଖନ୍ତୁ, କ୍ଷୟକ୍ଷତି କହିବାକୁ ଗଲେ ଲୋକଙ୍କ ଘର ଭାଙ୍ଗିଛନ୍ତି, ଧାନ ଫସଲ ଯାହା ଗଚ୍ଛିତ ରଖିଥିଲେ ଯୋଉ ମଣ୍ଡିରେ ବିକ୍ରି କରିବା ପାଇଁ ସେ ଧାନ ସବୁ ନଷ୍ଟ କରିଛନ୍ତି ଏବଂ ବହୁତ ମାନେ ପନିପରିବା ଯୋଉ ଗଛ ଲଗାଇଥିଲେ ସବୁ ପ୍ରକାର ନଷ୍ଟ କରିଛନ୍ତି। ଯୋଉ ଅଛନ୍ତି ଗାଁ ଲୋକ ନିଶ୍ଚିତ ଭାବେ ବନ ବିଭାଗକୁ ସୂଚନା ଦେଇଛନ୍ତି, ତାଙ୍କ କ୍ଷତିପୂରଣ ସେମାନେ କେମିତି ପାଇପାରିବେ ସେ ନେଇ ମଧ୍ୟ ଅବଗତ କରିଛନ୍ତି। ଦେଖନ୍ତୁ, ଇଏ ହାତୀ ପଲ ଦୀର୍ଘ 6 ମାସରୁ ଅଧିକ ହବ ଏଇ ଅଞ୍ଚଳରେ ବୁଲାବୁଲି କରୁଛନ୍ତି ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ଗାଁରେ ରାତି ସମୟରେ ଯାଇ ଅନେକ।